ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ଅପର୍ଣ୍ଣା। ନଜର ପକାଇବା ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଖବର ଉପରେ। ହାଇ ପ୍ରୋଫାଇଲ କ୍ରାଇମ୍ର ଖୁଲାସା। ଗଞ୍ଜାମ ଜିଲ୍ଲାରେ ବଡ଼ ଧରଣର ଅପରାଧୀ ଗୋଷ୍ଠୀର ଖୁଲାସା କଲା ଆସିକା ଥାନା ପୋଲିସ। ବହୁ ପରିମାଣର ବନ୍ଧୁକ ସହ ମାରଣାସ୍ତ୍ର ଓ ଅପରାଧୀ ଗୋଷ୍ଠୀକୁ ଗିରଫ କରିଛି ଆସିକା ପୋଲିସ। ଆସିକା ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଗଞ୍ଜାମ ଅତିରିକ୍ତ ଏସ୍ପି ବିଜୟ କୁମାର ମଲ୍ଲିକ। 8 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କଠାରୁ 10ଟି ବନ୍ଧୁକ, 10ଟି ଅଫୁଟା ବୋମା, 53ଟି ଜୀବନ୍ତ ଗୁଳି ଓ ବହୁ ପରିମାଣର ମାରଣାସ୍ତ୍ର ସହ 4ଟି ମୋଟର ସାଇକେଲ ଜବତ ହୋଇଛି। ଗିରଫ ଅଭିଯୁକ୍ତମାନେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ହତ୍ୟା, ହତ୍ୟା ଉଦ୍ୟମ, ଡକାୟତି, ଦାଦାବଟି ଓ ରାହାଜାନି ଘଟଣାରେ ସମ୍ପୃକ୍ତ ଥିବା କୁହାଯାଇଛି।
ଆମର କିଛି ଦିନ ତଳେ ଚୋରି, ରବରି, ଡକାୟତି, ଏକ୍ସଟୋର୍ସନ୍ ଏଗୁଡ଼ା ଟିକେ ବଢ଼ିଯାଇଥିଲା, ଯାହାଫଳରେ କି ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ଟିମ୍ ଗଠନ କରାଯାଇଥିଲା ଏସ୍ଡିପିଓଙ୍କ ସୁପରଭିଜନ। ସେଥିରେ ଧରାକୋଟ, ବରଗଡ଼, ଆସ୍କା ଏସବୁ ପୁଲିସ ଟିମ୍ ମାନେ ସବୁ ସହଯୋଗ କରିଥିଲେ। ଏଥିରେ ହାରାହାରି ଆମେ 8 ଜଣ ମୁଦଲା ଆରେଷ୍ଟ କରିଛୁ, ଯେଉଁମାନେ ସବୁ ବିଭିନ୍ନ କେସ୍ରେ ଆଗରୁ ସମ୍ପୃକ୍ତ ଥିଲେ। ତାଙ୍କର କେସ୍ ଇନଭଲଭମେଣ୍ଟ ଲିଷ୍ଟ ବି ବହୁତ ଲମ୍ବା। ଏ 8 ଜଣଙ୍କ ପାଖରୁ 10ଟି କଣ୍ଟ୍ରିମେଡ଼ ପିସ୍ତଲ ଆଉ ଯେଉଁ 9 mm ଜପ୍ତି ହେଇଥିଲା, 53 ରାଉଣ୍ଡ ଗୁଳି, ଛୁରୀ, ଫାର୍ସା, ଖଣ୍ଡା ଏମିତି ସବୁ ବିଭିନ୍ନ ମାରଣାସ୍ତ୍ର ସେମାନଙ୍କଠୁ ଜବତ ହେଇଥିଲା। 4ଟା ବାଇକ୍ ବି ଜବତ ହେଇଛି ତାଙ୍କଠାରୁ। ସେମାନେ ସବୁ ଧରାକୋଟ, ବରଗଡ଼, ଆସ୍କା ଏସବୁ ଥାନାର କ୍ରାଇମରେ ସେମାନଙ୍କର ଇନଭଲଭମେଣ୍ଟ ଅଛି। ସେଥିପାଇଁ ସେମାନଙ୍କର ନାଁରେ 8ଟା କେସ୍ ବି ହେଇଛି ବିଭିନ୍ନ ଥାନାରେ।
Bureau report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.